ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 12 ଦିନ ବିତିଗଲାଣି। ଜାରି ରହିଛି ଘଟଣାର ସିବିଆଇ ତଦନ୍ତ। ଦୁର୍ଘଟଣାର କାରଣ ଖୋଜିବା ପାଇଁ ତନାଘନା ଜାରି ରଖିଛି ତଦନ୍ତକାରୀ ଟିମ୍। ଆଉ ଏଥିପାଇଁ ବାହାନଗା ଷ୍ଟେସନରେ ଟ୍ରେନ୍ ରହଣି ବନ୍ଦ କରାଯାଇଛି। ତେବେ ଏଥିପାଇଁ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଶହ ଶହ ଯାତ୍ରୀ। ଅନ୍ୟ କିଛି ଉପାୟ ନଥିବାରୁ 9 କିଲୋମିଟର ସୋର ଷ୍ଟେସନ ଯିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ।
ବାହାନଗାର ସେହି ଭୟଙ୍କର ଟ୍ରେନ୍ ଟ୍ରାଜେଡି ଚାହୁଁ ଚାହୁଁ 12 ଦିନ ବିତି ସାରିଲାଣି। କିଛି ଆହତଙ୍କ କ୍ଷତ ଶୁଖିଲାଣି, ପୁଣି ଅନେକଙ୍କ ଚିକିତ୍ସା ଏବେ ବି ଜାରି। କେଉଁ କାରଣ ପାଇଁ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଲା ତାହାକୁ ନେଇ ଜାରି ରହିଛି ସିବିଆଇ ତନାଘନା। ଆଉ ଏଥିପାଇଁ ବାହାନଗା ଷ୍ଟେସନକୁ ବନ୍ଦ କରି ରଖାଯାଇଛି। କୌଣସି ଟ୍ରେନ୍ ବର୍ତ୍ତମାନ ବାହାନଗା ଷ୍ଟେସନରେ ରହୁନି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ପ୍ରତିଦିନ ଅପଡାଉନରେ 6ଟି ଟ୍ରେନ୍ର ଷ୍ଟପେଜ ଥିଲା ବାହାନଗା। ଆଖପାଖ 26ଟି ପଞ୍ଚାୟତର ଶହ ଶହ ଲୋକ ଏହା ଉପରେ ନିର୍ଭରଶୀଳ। ବର୍ତ୍ତମାନ କୌଣସି ଟ୍ରେନ୍ ରହୁନଥିବାରୁ ବାଧ୍ୟ ହୋଇ 9 କିଲୋମିଟର ଦୂର ସୋର କିମ୍ବା ଭଦ୍ରକ ଷ୍ଟେସନ ଯିବାକୁ ପଡୁଛି। ତେଣୁ ଶୀଘ୍ର ଟ୍ରେନ୍ ରହଣି ପାଇଁ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି।
ବହୁତ ହଇରାଣ ହେଉଛୁ, ବହୁତ କ୍ଷତି ତ ଯାହା ହେଇଗଲା ହେଇଗଲା, ସେ ତ କ୍ଷତି ହେଇଗଲା। ବର୍ତ୍ତମାନ ବହୁତ କ୍ଷତି ହେଉଛି, ମାନେ ଯାଇ ଆସିପାରୁନୁ, ବହୁତ ଦୂର ଯାଉଛୁ। ଯିଏ ଖଟିଖିଆ ଲୋକ ସେ ଦୋକାନଟେ କରୁଛି, ତାରି ଉପରେ ନିର୍ଭର କରୁଛି, ସେ ଆସିପାରୁନି। ଆଉ ଚାଲିକି ଆସିକି ପହଞ୍ଚିବ କିମ୍ବା ବହୁତ ଦୂର ବାଟ ବୁଲି ବୁଲିକି ଆସିଲା ବେଳକୁ ପହଞ୍ଚିଲା ବେଳକୁ ଆଉ ବହୁତ ଥକା ବି ହେଇପଡ଼ୁଛି, ଇଏ ହେଉଛି, ଆଉ ୟା ଦ୍ୱାରା ବହୁତ କ୍ଷତି ହେଉଛି।
ସରକାରୀ ହେଉ କି ବେସରକାରୀ, ବ୍ୟବସାୟ ହେଉ କି ଅନ୍ୟାନ୍ୟ ଜରୁରୀ କାମ, ପାଖ ବିକଳ୍ପ ଷ୍ଟେସନ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସମୟ ନଷ୍ଟ ହେବା ସହ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଟ୍ରେନ୍ ରହଣି ପାଇଁ ପଦକ୍ଷେପ ନେବାକୁ ରେଳବାଇ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ଲୋକେ।
ଯେତେବେଳେ ଆମର ଗୋଟେ ପାଖରେ ଷ୍ଟେସନ ଅଛି ଆଉ ସ୍ଥାନୀୟ ଲୋକଙ୍କର ବି ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଏଠି ଷ୍ଟେସନରେ ଯେଉଁ ଘଟଣା ଘଟିଲା ତାକୁ ନେଇକରି ରେସ୍କ୍ୟୁ କରିବା ପାଇଁ, ଆଉ ଆମେ ସବୁ ତ ଇନଭଲ୍ଭ ଥିଲୁ। ତେଣୁ ଏତିକି ଆଶା କରାଯିବ କି ସରକାର ବହୁତ ଶୀଘ୍ର ଆମର ବାହାନଗା ଷ୍ଟେସନକୁ ରିଓପନ୍ କରନ୍ତୁ, କାହିଁକିନା ସୋର ଷ୍ଟେସନ ଏଠି ଲୋକଙ୍କଠୁ, ସ୍ଥାନୀୟ ଲୋକଙ୍କଠୁ ଦୂର।
ଟ୍ରେନ୍ ଦୁର୍ଘଟଣା ପରେ ଦେବଦୂତ ସାଜିଥିଲେ ସ୍ଥାନୀୟ ଲୋକେ। ଦିବଙ୍ଗତଙ୍କ ଆତ୍ମା ଶାନ୍ତି ପାଇଁ ଏକାଦଶାହ, କଳସ ଶୋଭାଯାତ୍ରା ସହ ପୂଜା ପାଠ କେତେ କଣ କରାଯାଇଛି। ତେଣୁ ବାହାନଗା ବାସିନ୍ଦାଙ୍କ ଟ୍ରେନ୍ ରହଣି ସମସ୍ୟା ଶୀଘ୍ର ଦୂର କରିବା ନେଇ ବିଭିନ୍ନ ମହଲରେ ଦାବି ହୋଇଛି।
କରମଣ୍ଡଳ ଦୁର୍ଘଟଣା ପରେ ଏବେ ବଳି ପଡ଼ିଛି ସ୍ଥାନୀୟ ଲୋକଙ୍କ ସମସ୍ୟା। ଦୁର୍ଘଟଣା ପରେ ଟ୍ରାକ୍ରେ ସିନା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି, ହେଲେ ତଦନ୍ତ ସରିବା ନଯାଏ ବାହାନଗାରେ ରହିବନି କୌଣସି ଟ୍ରେନ୍। ଫଳରେ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳର 26 ପଞ୍ଚାୟତର ଲୋକ। ଏବେ ଯିବା ଆସିବା ପାଇଁ 9 କିଲୋମିଟର ଦୂର ସୋର ଷ୍ଟେସନ ହିଁ ଭରସା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।